ପୃଥିବୀ ପୃଷ୍ଠରେ ଯେତେବେଳେ ମନୁଷ୍ୟ ଜନ୍ମ ନିଏ, ସେତେବେଳେ ସେ ଜାଣିନଥାଏ ତା ଭବିଷ୍ୟତରେ ତା ସହିତ କ'ଣ କ'ଣ ହେବ। ସନ୍ତୋଷ ବାବୁ ସେହିଭଳି ଗୋଟେ ଲୋକ। ସେ ଜାଣିନଥିଲେ ତାଙ୍କ ଭବିଷ୍ୟତରେ କ'ଣ କ'ଣ ସବୁ ଘଟି ଚାଲିବ। ଆସନ୍ତୁ ଦେଖିବା ସନ୍ତୋଷ ବାବୁଙ୍କର ଫ୍ୟାମିଲି ବିଷୟରେ।
ନେଲୋ ମା, ଟିକେ ଖାଇଦେ, ଖାଇଦେ, ଖାଇଦେଲେ ମା, ଖାଇଦେ।
ନା, ମୁଁ ଖାଇବିନି। ମତେ ମା ଦରକାର, ମତେ ମା ଦରକାର।
ଆରେ, ଟିକେ ଖାଇଦେ। ଏତେ ଦିନ ହେଲାନି କିଛି ଖାଇନି। ହେ ଜଗନ୍ନାଥ, ମୁଁ ଏ ପିଲାକୁ କେମିତି ବୁଝେଇବି? ହେ ଭଗବାନ, ମୁଁ ଏ ପିଲା ଲାଗି ମା କୋଉଠୁ ଆଣିବି? ହ୍ୟାଲୋ, ହ୍ୟାଲୋ, ରଞ୍ଜନ ବାବୁ, ମୁଁ ଆପଣଙ୍କୁ ଏବେ ଫୋନ୍ କରିଥାନ୍ତି। ଆପଣ ସେଦିନ ଯେଉଁ କହୁଥିଲେ, ଯେଉଁ ସଙ୍ଗୀତା ଆଉ ତା ପୁଅ।
ହଁ, ସଙ୍ଗୀତା କ୍ୟାଣ୍ଡିଡେଟ୍ ଯୋଉଟା। ହଁ, କଣ ହେଲା? ଆପଣ ବାହା ହେବାକୁ ରାଜି ତ?
ହଁ, ମୁଁ ବାହା ହେବାକୁ ରାଜି।
ଆରେ, ଆପଣ ଗୋଟେ କାମ କରନ୍ତୁ, କାଲି କୋର୍ଟକୁ ଆସିଯାଆନ୍ତୁ, ରେଜିଷ୍ଟର ମ୍ୟାରେଜ ଗୋଟେ କରିଦବା ଆଉ।
ହଁ।
ବୁଝିଲେ ତ?
ହଁ, ମୁଁ ଆସିବି।
ଝିଅଟି ପାଇଁକା ସନ୍ତୋଷ ବାବୁ ବାହା ହେବା ପାଇଁକା ରାଜି ହେଇଗଲେ।
ମା ଆସିଗଲା, ମା ଆସିଗଲା, ମା ଆସିଗଲା, ମା ଆସିଗଲା, ମା ଆସିଗଲା, ମା, ମା।
ମୋ ମା, ତୋ ମା ନୁହେଁ।
ଏବେଠୁ ତୁମ ଦି ଜଣଙ୍କର ମା ହେଉଛି ଇଏ, ଆଉ ମୁଁ ହେଉଛି ତୁମ ଦି ଜଣଙ୍କର ବାପା। ଓକେ, ହେଲା, ମୁଁ ଟିକେ ଆସୁଛି। ହଁ।
ମା, ମୁଁ ବାଥରୁମ୍ ଯାଉଛି। ସିଏ ମୋ ମା, ତୋ ମା ନୁହେଁ। କହିଲା କଣ ମା?
କି ଗରମ! ଝାଳ ବାହାରିଲା।
ମା, ପୋଛିବି ଚାଲ। ବାପା, ବାପା, ମା ଏବେ ରୋଷେଇ କରିକି ଆମକୁ ଖାଇବାକୁ ଦବ। ତମେ ଆଉ ରୋଷେଇ କରିବନି।
ଆରେ ମମତା, ତୁ ଯା, ତୋ ନୂଆ ଭାଇ ସାଙ୍ଗରେ ଖେଳିବୁ ଯା। ଚା ପିଇବ କି?
ବ୍ରିଟାନିଆ ବିସ୍କିଟ୍ ଅଛି?
ହଁ, ଅଛି, ଦଉଛି। ଶୁଣ, ଆଜିଠୁ ଏ ଘରର ମାଲିକାଣୀ ତୁମେ।
ରୁମ୍ କୋଉଠି?
ଉପରେ।
ପୁଅର ରୁମ୍?
ସେ ବି ଉପରେ ଅଛି, ସବୁ ଉପରେ ଅଛି, ସବୁ ବ୍ୟବସ୍ଥା ଅଛି। ଦିଅ। ଆରାମରେ, ଆରାମ।
ଧରି ପକେଇବି, ଧରି ପକେଇବି। ହାଏ, ମୋ ନାଁ ବିଜୁ। ହାଇ ବିଜୁ, ମୋ ନାଁ ପିଣ୍ଟୁ।
ସେ ମୋ ନୂଆ ଭାଇ।
ଓ ଭାଇ ବିଜୁ, ତୁ ମୋ ସାଙ୍ଗେ ଖେଳିବୁ ଆଉ ମୋ ସାଙ୍ଗ ହବୁ?
ଏଇ ପିଲାଟି କିଏ?
ମୋ ନାଁ ପିଣ୍ଟୁ।
ସେ ଆମ ପଡ଼ୋଶୀ ଘରର ପୁଅ।
ଓ, ମୁଁ ଭାବିଲି ତମର ଗୋଟେ ପୁଅ ବି ଅଛି।
ଆରେ ସଙ୍ଗୀତା, ତୁମେ ଡରିଗଲ କି? ମୋର ଗୋଟିଏ ଝିଅ, ସେ ପଡ଼ୋଶୀ ଘରର ପୁଅ। ମୁଁ କିଛି ମିଛ କୁହେନି।
ରୁମଟା କୋଉଠି?
ଉପରେ ଅଛି। ଆରେ ପିଣ୍ଟୁ, ତୁ ଯା ବିଜୁ ସାଙ୍ଗରେ ଖେଳିବୁ।
ହଁ, ମୁଁ ତୋ ସାଙ୍ଗରେ ଖେଳିବି ଆଉ ତୋ ସାଙ୍ଗରେ ସାଙ୍ଗ ହେବି।
ବାଏ।
ଆରେ ବିଜୁ, କବାଟ ଖୋଲ। ହାଇ ବିଜୁ।
ହାଇ ପିଣ୍ଟୁ।
ଆରେ ବିଜୁ, କାହିଁକି ତୁ ସ୍କୁଲ ଆସିଲୁନୁ?
ମୋର ମୁଡ୍ ହେଲାନି, ସେଇଥିପାଇଁ ମୁଁ ସ୍କୁଲ ଗଲିନି।
ଆରେ ମୋର ବାପା ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଗେମ୍ ଆଣିଛନ୍ତି, ଚାଲ ଖେଳିବା। ଭିଡ଼ିଓ ଗେମ୍? ତୋ ବାପାକୁ ବି କହୁନୁ ଗୋଟେ ଭିଡ଼ିଓ ଗେମ୍ ଆଣିଦେବେ।
ମୋ ବାପା କିଛି ଆଣିବେନି, ସେ ପକ୍କା କଞ୍ଜୁସ। ମୋ ବାପା କିଛି ଆଣିବେନି। ବାପା ହଉଛି କଞ୍ଜୁସ ଆଉ ସୁନ୍ତା। ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ମୁଁ ବି ଗେମ୍ ଖେଳିବି।
ଆସିଗଲା ଗେମ୍ ଖେଳିବାକୁ, ଯା ଯା କହିଲି ଯା।
ହଇଲୋ, ସେ ପୋଡ଼ା ମୁହିଁଟା କୁଆଡ଼େ ଗଲା? କେତେବେଳଠୁ ଗଲାଣି ପକୁଡ଼ି ଟିକେ ଆଣିବ ବୋଲି। ଭୋକ ଲାଗିଲାଣି, କୁଆଡ଼େ ଯାଇ ମରୁଛି କେଜାଣି ଅଲକ୍ଷଣଟା।
ମା, ପକୁଡ଼ି ଆଣିଦେଇଛି।
ହଇଲୋ, ଏତେ ସମୟ ଯାଏ କୁଆଡ଼େ ଯାଇଥିଲୁ? ମଲୁନି ଟିକେ, ଭୋକରେ ପେଟ ଜଳୁଛି ଏଠି। ଯା, ସମସ୍ତଙ୍କୁ ବାଢ଼ିକି ଦେ। ଠିଆ ହେଇଛି।
ମା।
ବିଜୁ ପାଇଁ ରଖିଛୁ ନା ସବୁ ଖାଇଦେଲୁ ବା? ସବୁ ଖାଇଦେଲୁ? କହିଲୁ ପୋଡ଼ା ମୁଇଁ, ତୋ ପାଟିରେ କଣ ବେଙ୍ଗ ପଶିଛି କହୁନୁ? ପାଟିରେ କଣ ମଣ୍ଡା ପେଛା ପଶିଛି ନା କଣ?
ହଁ, ଭାଇ ପାଇଁକା ରଖିଛି। ହେଲେ ବିଜୁ ଭାଇ ତ ପକୁଡ଼ି ଖାଇବାକୁ ଭଲ ପାଏନି।
ତୁ ବେଶୀ ଜାଣିଛୁ ତାକୁ, ମୋ ପୁଅକୁ ତୁ ବେଶୀ ଜାଣିଛୁ। ହୁଁ, ଆଣେ ସବୁତିକ ମୋ ଆଗରେ ରଖ। ରଖ, ସେଇଠି ରଖ। ଚା ଦେ।
ମା, ମା, ଦିଟା ପକୁଡ଼ି ଖାଇପାରିବି?
କହିଲୁ, ତୋ ପେଟ ଜଳି ଯାଉଛି, ଯା ପଖାଳ ଅଛି ଖାଇବୁ ଯା। କହିଲା କଣ ନା ପକୁଡ଼ି ଖାଇବୁ।
ଏ ରୁହ, ତୁ କୁଆଡ଼େ ଯିବୁନି, ରୁହ। ସାମାନ୍ୟ ଦିଟା ପକୋଡ଼ି ପାଇଁ ତାକୁ ଝିଅକୁ ମନା କରିଦଉଛ? କି ମା ହେଇଛ ତୁମେ?
ନାଇଁ ବାପା, ମୁଁ ପାଣି ପିଇ ଦେଇଛି, ମତେ ଭୋକ ନାହିଁ ଏଇନା। ସତ କହୁଛି ବାପା, ବିଜୁ ଭାଇ ପାଇଁକା ପକୁଡ଼ି ଥାଉ, ମତେ ପକୁଡ଼ି ଦରକାର ନାହିଁ। ମୁଁ ଖାଇବିନି ପକୁଡ଼ି।
ଦେଖିଲ ସଙ୍ଗୀତା, ମୋ ଝିଅ ତୁମକୁ କେତେ ଭଲ ପାଉଛି। ହଁ, ସେ ଭୋକରେ ମରି କେତେ ଶୁଖିଗଲାଣି।
ଆଉ କଣ ନା, ତମେ ଆଉ ଏତେ ଝିଅ ପ୍ରେମ ଦେଖେଇ ହୁଅ ନା ବା। କେତେ ଖାଉଛି ସେଠି ମୁଁ ଦେଖୁଛି, ହାଣ୍ଡିଏ ହାଣ୍ଡିଏ ପଖାଳ ଖାଉଛି। ଗଲାବେଳକୁ ରୋଷେଇ ଘର ଡବା ସାରା ପୋଛି ସାରିଛି। କହିଲେ କଣ ନା ମୋ ଝିଅ ଶୁଖି ଯାଉଛି କୁଆଡ଼େ। ଧର, ଆଉ ଝିଅ ପାଇଁ ଓକିଲାତି କରିବା ଦରକାର ନାହିଁ। ଓକିଲାତି କରିବ ଖାଲି ଉଠ ବା।
ଆରେ ଚାକରାଣୀ କରି ରଖୁଛ ମୋ ଝିଅକୁ? ହଁ, ସେ ଖାଲି ତୁମକୁ ଭଲ ପାଉଛି ବୋଲି ସେ ଚୁପ୍ ହେଇକି ରହିଛି। ତୁମେ ମା ପୁଅ ମାନେ ହୋଟେଲରୁ ବିରିୟାନୀ ମାଗି ଖାଉଛ। ହଁ, ତାକୁ କିଛି ଦଉନ, ସେ ଭୋକରେ ମରିଲାଣି। ହଁ, ଲାଜ ନାହିଁ ତୁମ ମା ପୁଅଙ୍କୁ? ହଁ, ଲାଜ ନାହିଁ।
କଣ କହିଲ? କଣ କହିଲ? ମୁଁ ଖାଇବାକୁ ଦଉନି? କହିଲ ପୋଡ଼ା ମୁଇଁ, କହୁନୁ ତୋ ବାପାକୁ। ଅନେଇଛୁ କଣ? କହୁନୁ, ମୁଁ ଖାଇବାକୁ ଦଉନି ତୋତେ?
ବାପା, ତମେ ବ୍ୟସ୍ତ ହୁଅ ନା ବାପା, ମତେ ମା ସବୁବେଳେ ଖାଇବାକୁ ଦଉଛନ୍ତି। ମୋର ପୁରା ବିରିୟାନୀ ଖାଇଲେ ପେଟଟା ଖରାପ ହେଇଯାଏ, ସେଇଥିଲାଗି ମା ଜାଣିଛନ୍ତି, ମତେ ସେଇଥିପାଇଁ ଦଉନାହାନ୍ତି। ମୁଁ ସେ ପଖାଳ ଭାତରେ ହିଁ ବହୁତ ଖୁସି। ତମେ ବ୍ୟସ୍ତ ହୁଅ ନା, ତମେ ମା ଉପରେ ଏମିତି ରାଗ ନା ବାପା।
ଥାଉ, ସେ ମିଛ କଥା ମୋତେ କହିବା ଦରକାର ନାହିଁ। ମୁଁ ଆଖିରେ ସବୁ ଦେଖିପାରୁଛି।
ମା, ମା, ମା।
ତୁ ଯା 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 ଯା।
ମା, ମା, ଆଉ ମୋ କଥାଟା ବାପାଙ୍କୁ କହିଲୁ ତ?
କୋଉ କଥା?
ତୋର କଣ କିଛି ମନେ ନାହିଁ?
କୋଉ କଥା?
ତୋର କଣ କିଛି ମନେ ନାହିଁ? କୋଉ କଥା କଣ କହୁଛୁ?
ତୋ ଗୋଆ ଯିବା କଥା ତ? ଶୁଣ, ତୋ ଜନ୍ମ କଲା ବାପା ତ ପଳେଇଲା ଲଣ୍ଡନ। ସେ ସେଠି ଯାଇକି ବିଦେଶିନୀ ଧରିକି ମଜାରେ ଅଛି। ତୁ ଏଠି ଟିକେ ତୋ ଧରମ ବାପାକୁ ଟିକେ ଗେଲ କର, ଟିକେ କଅଁଳେଇକି କହ। ତୁ ଏମିତି ରାଗିଲେ କେମିତି ହବ କହିଲୁ? ଶୁଣ, ତୁ ଟିକିଏ ଯଦି ତୋ ବାପାକୁ କଅଁଳେଇକି କହିବୁ, ସେ ଦେବେ, ସେ ସବୁ ପଇସା ଦେବେ। ତୁ ଏତେ କାହିଁକି ବ୍ୟସ୍ତ ହଉଛୁ? ସେ ଦେବେନି କି? ତୁ ତାଙ୍କୁ ମାଗୁନୁ ଟିକେ, ମୁଁ କହିଛି ସେ ଦେବେ।
ବାପା ମତେ କହିଲେ ତୁ ମଜା କରୁଛୁ। ମୁଁ 50,000 ଟଙ୍କା ମାଗିଲି, ମତେ କହୁଛନ୍ତି ତୁ ମଜା କରୁଛୁ, ବୁଲୁଛୁ, ପଇସା କୋଉଠି ଦେବେ ମତେ?
ଦେବେ ବା, ମୁଁ ଅଛି ନା, ଦେବେ।
ମା, ବାପା ଆସିଲେ।
ଓ, କେତେ କାମ ଅଛି। ଟିକେ ଗ୍ଲାସ୍ ପାଣି ଆଣିଦେଲ।
ଆଲୋ ମମତା, ମମତା, ବାପା ଆସିଲେଣି। ଆଲୋ ମମତା, ଏ କାଲୁଣି, କୁଆଡ଼େ ଗଲୁ? ଆଲୋ, ବାପା ଆସିଲେଣି, ପାଣି ଗ୍ଲାସ ଆଣିକି ଦେ।
ହଁ ଯେ ସଙ୍ଗୀତା, ମୁଁ ତୁମକୁ ପାଣି ଗ୍ଲାସ୍ ଆଣିବାକୁ କହିଛି, ମମତାକୁ ନୁହେଁ।
ଏ ମମତା, ଥାଉଲୋ, ମୁଁ ନିଜେ ଆଣୁଛି।
ଏ ରୁହ। ବିଜୁ, ଏ ବିଜୁ, ଯା ମୋ ଲାଗି ପାଣି ଗ୍ଲାସ୍ ଗୋଟେ ଆଣିବୁ।
କାହିଁ ଆଣିବି? ମତେ 50,000 ଟଙ୍କା ଦେଲ, ମୁଁ ଯିବିନି, ମୁଁ ଆଣିବିନି।
କ'ଣ ହେଲା? 50,000 ଟଙ୍କା ଦେଲେ ତୁ ପାଣି ଆଣି ଗ୍ଲାସ୍ ଆଣିକି ଦେବୁ ମୋତେ? ସଙ୍ଗୀତା, କି ପୁଅକୁ ଜନ୍ମ କରିଛ ତୁମେ? ହଁ, ଆହା, 50,000 ଟଙ୍କା ଦେଲେ ଏମାନେ ମୋ ପାଇଁ ପାଣି ଆଣି ଦେବେ। ଆହା, ବୁକୁଆ ଭାବିଛନ୍ତି ଏମାନେ ମୋତେ।
ଆରେ ବୋକା ଟୋକାଟା, ପାଣି ଆଣି ଦେ ଟିକେ।
ବାପା, ପାଣି।
ହଁ, ଭଲ ହେଲା। ମୋ ଝିଅ ହାତରୁ ମୁଁ ପାଣି ପିଇବି, ମୋ ଝିଅ ହାତର ରନ୍ଧାଟା ଖାଇବି, ଆଉ ମୋର ସବୁ ସମ୍ପତ୍ତି ମୁଁ ମମତାକୁ ଦେଇଦେବି।
ଧମକଉଛ କଣ ମ? 50,000 ଟଙ୍କା ମୋ ମା ମତେ ଦବ। ଯଦି ଟଙ୍କା ନ ଦବ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଆରେ ଆରେ ଆରେ, ମୁଁ ଆକୁ ବୁଝେଇବି ନା ତାଙ୍କୁ ବୁଝେଇବି? ଇଲୋ, ମୁଁ କଣ କରିବି? ହେ ଶୁଣ ମ, ଏତେ ରାଗୁଛ କାହିଁକି? ପୁଅ ଯେତେ ଯାହା ହେଲେ ଆମର ଯତ୍ନ ନବ, ସେଇ ହିଁ ଆମ ପାଖରେ ରହିବ। ଆମର କିଛି ହେଲେ ଔଷଧପତ୍ର ସେଇ ହିଁ ଆଣିକି ଦବ। ଏ 50,000 ଟଙ୍କାଟା କାହିଁକି ଦେଇ ଦଉନ ତାକୁ? ବୁଝିଲ ତ? ପୋଡ଼ା ମୁହିଁ ତାଙ୍କର କ'ଣ ଗୁଣି ଗାରଡ଼ି କରିଛି ଯେ ଖାଲି ମମତା ମମତା ମମତା। ତମ ସମ୍ପତ୍ତି ତମେ କାହାକୁ ଦବ? ରକ୍ତକୁ ହିଁ ଦବ। ମୁଁ ଯଦି ଜାଣିଥାନ୍ତି, ଘରକୁ ବାହା ହେଇକି ଆସିନଥାନ୍ତି। ଦେଖୁଛ, ଯଦି ତମେ ତମ ସମ୍ପତ୍ତି ସବୁ ଝିଅକୁ ଦବ, ତାହେଲେ ଆମେ କୁଆଡ଼େ ଯିବୁ?
ଆରେ, ତୁମର ପୁଅକୁ ତ ପାଠଶାଠ ପଢ଼େଇକିରି ଇଞ୍ଜିନିୟର କରେଇଲ, ଆଉ ଝିଅକୁ ତ ପାଠ ପଢ଼େଇଲନି, ଆଉ ସେ କ'ଣ କରିବ? ଆରେ, ପୁଅ ତ ଇଞ୍ଜିନିୟର ହେଲାଣି, ତୁମକୁ ତ ପୋଷେଇବ ଆଉ କ'ଣ? ହଁ, ଆଉ ଝିଅ ତ କିଛି ପାଠଶାଠ ପଢ଼ିନି, ଆଉ ତୁମେ କାହିଁ କାନ୍ଦୁଛ? ହଁ, ଶୁଣ, ମମତା ମୋ ରକ୍ତ ନୁହେଁ, ସେ ମୋର ଝିଅ ନାହିଁ। ସେ ହେଉଛି ଆମ ଶାଢ଼ୀ ଦୋକାନର ଚାକର ଶିବ, ତାହାରି ଝିଅ। ମୁଁ ଗୋଟେ ଦିନ ଶିବକୁ ପଠେଇଥିଲି କୋଲକାତା ଶାଢ଼ୀ ଆଣିବା ପାଇଁ, କିଣିବା ପାଇଁ। ସେ କ'ଣ ହେଲା, ସେ ତାର ଭାଗ୍ୟ, ସେ ଟ୍ରେନ୍ଟା ଜଳିଗଲା, ସେ କାଲା ହେଇଗଲା।
ସେଇଆ ଶୁଣିକିରି ମା ଝିଅ ପାଗଳ ହେଇଗଲେଣି, ଆଉ ମା ହାର୍ଟ ଆଟାକରେ ମରିଗଲା, ଆଉ ମମତା ପୁରା ପାଗଳା ହେଇଗଲା। ସେ ସେଥିପାଇଁ ମୁଁ ତାକୁ ଘରକୁ ଧରିକି ଆସିଲି। ସେ ମୋତେ ବାପା ବୋଲି ଭାବିଲା ଆଉ ମା ମା କହୁଥିଲା। ସେଥିପାଇଁ ବୋଲି ମୁଁ ତୁମକୁ ଘରକୁ ଆଣିକି ଦେଲି।
ବାପା, ମୋର କିଛି ସମ୍ପତ୍ତି ଦରକାର ନାହିଁ। ତମେ ସେ ସମ୍ପତ୍ତି ସବୁ ବିଜୁ ଭାଇଙ୍କୁ ଦେଇଦିଅ ମା। ମୋର କଣ ହବ ସମ୍ପତ୍ତି? ମତେ ଖାଲି ତମେ ଦି ଜଣ ଦରକାର। ବାପା, ମୁଁ ବାଢି ଦେଇଛି ଖାଇବାକୁ, ଆସ ଖାଇବ।
ହଁ।
ଆସ।
ହଁ।
କଣ ହେଲା? ହେ ଭଗବାନ, ମମତା ତାଙ୍କ ଚାକରର ଝିଅ, ମୁଁ ଭାବିଥିଲି ତାଙ୍କ ଝିଅ ବୋଲି। ଆଲୋ ପୋଡ଼ା ମୁହିଁ ମମତା, କୁଆଡ଼େ ଗଲୁ? ଆଲୋ ଆଣେ ଖାଇବାକୁ। ଚାରେ ଚିନି ପକେଇକି ଆଣିବୁ ହେଲା, 3 ଚାମଚ ଚିନି।
ମା, ଖାଇଦିଅ। ମା।
ଇଏ କି ଚା କରୁଛୁ? ଇଲୋ, ପାଣି ଗୁଡ଼ା ଖାଲି, କ୍ଷୀର ନାହିଁ, ଚିନି ନାହିଁ, ଇଏ କି ଚା? ଯା ନେଇକି ଆଜା ଭଲରେ।
ମା, ତମ ଦେହ ପରା ଭଲ ନାହିଁ। ଡାକ୍ତର କହୁଥିଲେ ତମକୁ ଡାଇବେଟିସ୍ ଅଛି। ତମେ ସେ ଚିନି ଆଉ ସେ ମଲେଇ ବାଲା କ୍ଷୀର କାହିଁକି ମାଗୁଛ? ତମ ଦେହ ଖରାପ ହେଇଯିବ।
ତୁ ମୋ ଡାକ୍ତର? ତୁ ମୋ ଡାକ୍ତର? ତୁ ଡାକ୍ତରୀ ପଢିଛୁ? ତତେ କିସ୍ କହିଲା ମୋ ଡାକ୍ତର ହବା ପାଇଁ? ଯା ମତେ ଆଣିକି ଦେ, ଯା କହୁଛି, ଯା।
ନାଇଁ ମା, ନାଇଁ ନା।
ଯା।
ନାଇଁ।
ଶୁଣ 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 ଶୁଣ, ଏଇଟା ନେଇଯା। ମୋ ପର୍ସରୁ ଟଙ୍କା ନେଇକି ଯା, ମୋ ପାଇଁ ପନିର କୋରମା ନେଇକି ଆସିବୁ। ଚାଟା କରିକି ତା ପୂର୍ବରୁ ଦେଇ ଦେଇ ଯା।
ହଁ, ମୁଁ ଯାଉଛି, ନେଇକି ଆସୁଛି।
ଆରେ ହେ ବିଜୁ, ମୋ ପର୍ସଟା ଆଣିଲୁ।
ପର୍ସଟା ନିଅ। କଣ ଖୋଜୁଛୁ ମା?
ଆଲୋ, 50,000 ରଖିଥିଲି, ତୋ ବାପା ଦେଇଥିଲେ।
50,000 ଟଙ୍କା?
ଆରେ, ସେ 50,000 ଦେଇଥିଲେ ବା ତୋ ବାପା, ମୁଁ ଖୋଜୁଛି।
ତୁ ଟିକେ ଭଲ କି ଦେଖୁନୁ। ଦେଖିଆ ଦେଖିଆ, ଦେଲୁ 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 ଦେଲୁ, ମୁଁ ଦେଖେ। ନାହିଁ ତ, ମୁଁ ପୁରା ଦେଖିଲି, ମମତା ସେତେବେଳେ ସେ ରୁମରେ ଦେଖୁଥିଲା, ମୁଁ ଦେଖିଥିଲି।
କଣ କହିଲୁ?
ହଁ।
ସେ ପୋଡ଼ା ମୁହିଁକୁ ମୁଁ କହିଥିଲି ବ୍ୟାଗରୁ ପଇସା ନେଇକି ଯା ପନିର କୋରମା ଆଣିବା ପାଇଁ।
ହଁ, ସେଇ ନେଇଯାଇଛି।
କଣ ହେଲା? ସେ ପୋଡ଼ା ମୁହିଁ ଶେଷକୁ ପଇସା ନେଇକି ଫେରା। ଦେଖୁଛି।
ମା, ଖାଇବ ବାଡ଼ି। କଣ ହେଲା ମା?
ପଇସା କାଇଁ?
କୋଉ ପଇସା?
ପଇସା କାଇଁ?
କୋଉ ପଇସା?
ପଇସା ଦେଖା।
କୋଉ ମା, କୋଉ ପଇସା?
ପଇସା କଣ କଲୁ? ପଇସା କଣ କଲୁ?
କୋଉ ପଇସା?
ପଇସା କଣ କଲୁ?
କୋଉ ପଇସା ମା? କୋଉ ପଇସା?
ପଇସା କାଇଁ? ପଇସା କଣ କଲୁ?
ମା, ମୁଁ ନେଇନି ପଇସା ମା, ମତେ ଛାଡ଼ିଦେ, ମତେ ଛାଡ଼ିଦେ। ନାଇଁ ମା, ମୁଁ ପଇସା ଦେ ମା, ମତେ ମାର। ମୁଁ ନେଇନି ପଇସା, ନେଇନି, ମୁଁ ନେଇନି ପଇସା।
ଦେଖ ଦେଖ, ଏଇଟା ତୋ ପଇସା ତ ସବୁ।
ଚୋରଣୀ, ଚୋରଣୀ।
ଛାଡ଼ିଦେ ମାଲୋ।
ଚୋରଣୀ, ପୋଡ଼ା ମୁହିଁ, ଆଜି ତ ବାପା, ଆଜି ତ ବାପା ମାରି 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 ନ ଦେଇକି ଯଦି ତୋତେ।
ପେଟଟା କଣ ହେଇଯାଉଛି ଲୋ, ପେଟ, ମୋ ପେଟ।
କଣ ହେଲା?
ଆହ!
କିଡନୀ ଷ୍ଟୋନ୍ର ଅପରେସନ୍ ସକ୍ସେସଫୁଲ୍ ହେଲା। ଭଗବାନଙ୍କ ଦୟାରୁ ସର୍ଜରୀଟା ଭଲରେ ଭଲରେ ହେଇଯାଇଛି। ତାଙ୍କୁ ଆପଣ ଏବେ ଘରକୁ ନେଇପାରିବେ, କିନ୍ତୁ ମନେ ରଖିବେ, ଯେହେତୁ ସର୍ଜରୀଟା ଏବେ ଏବେ ହେଇଛି, ତାଙ୍କୁ କୌଣସି ପ୍ରକାର ଟେନସନ୍ ନ ଦେବେ। ଏ ଫାଇଲରେ ମୁଁ ସବୁ ମେଡ଼ିସିନ ଲେଖିଦେଇଛି, ତାଙ୍କୁ ଟାଇମଲି ଖାଇବାକୁ ଦେବେ। ଆଉ ଗଲାବେଳେ ନେକ୍ସଟ ମନ୍ଥର ଫଲୋ ଭିଜିଟ୍ ପାଇଁ ଆପଏଣ୍ଟମେଣ୍ଟ ନେଇଯିବେ। ଦେଖିବା ତାଙ୍କ ଦେହର କେମିତି ଡେଭଲପମେଣ୍ଟ ହେଇଛି।
ହ୍ୟାଲୋ ବିଜୁ ଭାଇ, ମା ହସ୍ପିଟାଲରୁ ପଳେଇ ଆସିଲାଣି, ତୁ କୋଉଠି ଅଛୁ?
ଆରେ, ମୁଁ ଗୋଆରେ ଅଛି ପୁରା। ମୁଁ ଏବେ ବିଜି ଅଛି। ମା ଦେହ କେମିତି ଅଛି?
ପଳେଇଗଲୁ?
ବିଜୁ, ବିଜୁ।
ଆଉ ମମତା ତ ଅଛି, ସବୁ କରୁଛି। ଆଉ କଣ? ତୋର ତ ଅପରେସନ ହେଇଗଲା, ତୁ ଭଲ ହେଇଯିବ, ଆଉ କଣ ବ୍ୟସ୍ତ ହଉଛୁ?
ତୁ ଗୋଆ କେମିତି ପଳେଇଲୁ? ମୁଁ ଘରକୁ ଆସିଲିଣି, ତୁ ଟିକେ ଘରକୁ ଆସ, ମତେ ଦେଖିବାକୁ ଇଚ୍ଛା ହଉଛି।
ମୁଁ ଆସିପାରିବିନି ଏବେ, ମୁଁ ବହୁତ ବିଜି ଅଛି।
ବହୁତ କଷ୍ଟ ହଉଛି, ମୋ ପେଟଟା।
ଆଁ, ମୁଁ ବହୁତ ବ୍ୟସ୍ତ ଅଛି। ମୁଁ ତ ଏବେ ଆସିଛି ବୁଲିବା ପାଇଁ, ମୁଁ 15 ଦିନ ପରେ ଯିବି।
ଫୋନ କାଟିଦେଲା।
ମା, କାନ୍ଦ ନା, ତୋ ଦେହ ପୁରା ଭଲ ନାହିଁ ମା, ସେମିତି କାନ୍ଦିଲେ କେମିତି ହବ? ବିଜୁ ଭାଇ ଆସିଯିବ, ବ୍ୟସ୍ତ ହୁଅନା ମା, ବିଜୁ ଭାଇ ଆସିଯିବ, ବିଜୁ ଭାଇ ଆସିଯିବ ମା, କାନ୍ଦ।
କଣ ବ୍ୟସ୍ତ ହଉଛୁ? ହଁ।
ବାପା, ଦେଖିଲୁ, ମା କାନ୍ଦି କାନ୍ଦି ତା ଅବସ୍ଥା ଖରାପ।
ନାଇଁ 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 ନାଇଁ, ତୁମେ ଏତେ ବ୍ୟସ୍ତ ହୁଅନା। ଆରେ ସଙ୍ଗୀତା, ତୁମେ ପୁଅକୁ ନେଇ ଗର୍ବ କରୁଥିଲ, ସେ ଚାଲିଗଲାଣି ଗୋଆ। ହଁ, ଦେଖିଲ, ଯାହାକୁ ତୁମେ ପର ଭାବୁଥିଲ, ସେ ରାତି ରାତିରେ ନ ଶୋଇ ତୁମକୁ ସେବା କରୁଥିଲା। ହଁ, ଭଗବାନଙ୍କୁ ପ୍ରାର୍ଥନା କରୁଥିଲା ତୁମ ପାଖରେ ରହିକି। ଆଉ ତୁମକୁ କଣ ଦରକାର? ହଁ।
ଠାକୁର, ମତେ କ୍ଷମା କରିଦିଅ। ମୋ ନିଜ ରକ୍ତ ନହେଲେ କଣ ହେଲା, କେତେ କରିଛି। ମୋ ନିଜଠୁ ଜନ୍ମ ନ ହେଇକିରି ବି ସବୁ ମୋର ସେବା କଲା। କେତେ କରିଛୁ ମୋର, କେତେ ତତେ ଗାଳି ତୁମ ଝିଅ ଗୋଆରେ ରହିବ, ଗୋଆରେ ଚାକିରି କରିବ। ଫୋନ କାଟିଦେଲା। ଛି।
ଆରେ ମମତା, ମୁଁ ଆଜି ବହୁତ ଖୁସି। ତୁ ମାର କେତେ ଗାଳି ମାଡ଼ ଶୁଣିଛୁ, ହଁ? ଝିଅ ହେବାର ସବୁ କର୍ତ୍ତବ୍ୟ ତୁ କରିଛୁ, ହେଲା? ତୁ ଆଜି ଦେଖେଇ ଯେ ଝିଅମାନେ ବି ବାପା ମାଙ୍କର କର୍ତ୍ତବ୍ୟ କରିପାରିବେ।
ବାପା।
ହେ ଜଗା କାଳିଆ, ଆଜି ତୁ ମୋର ଆଖି ଖୋଲି ଦେଇଛୁ। ମୋର ଏ ଅବସ୍ଥାରେ ମୁଁ ଅପାରଗ। ଏଇ ଝିଅ ମୋର କିଛି ବି ନୁହଁ। ସେ ମୋ ପାଇଁ କେତେ କଲା। ମୁଁ ଖାଇପାରୁନଥିଲି, ବସି ପାରୁନଥିଲି, ମୋ ଛାଇ ହେଇ ସବୁ କର୍ତ୍ତବ୍ୟ କଲା, ଆଉ ମୁଁ ତା ପ୍ରତି ଏତେ ଅନ୍ୟାୟ କରିଛି। ମା ମା ବୋଲି ମୋ କାନି ଧରି ବୁଲୁଥିଲା, ମୁଁ ତାଠୁ କାନି ଛଡ଼େଇ ଆଣିଛି। ମୁଁ ଏତେ ଖରାପ। ମୁଁ ଆଜି ବୁଝୁଛି, ଝିଅ ପୁଅ ସମସ୍ତେ ସମାନ, ନିଜର ହେଲେ କ'ଣ, ପର ହେଲେ କ'ଣ। ମମତା ଆଜିଠୁ ମୋ ଝିଅ।